634 ଖ୍ରୀଷ୍ଟାବ୍ଦରେ ଚାଲୁକ୍ୟ ରାଜା କର୍ଣ୍ଣଦେବ ଏଠାରେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଇ ପ୍ରତିଷ୍ଠା କରାଇଥିଲେ। ଏହା ସେତେବେଳେ ସର୍ବଭାରତୀୟ ସ୍ତରରେ ଏକମାତ୍ର ଏକକ ଲକ୍ଷ୍ମୀ ମନ୍ଦିର ହିସାବରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ଲକ୍ଷ୍ମୀ ପ୍ରତିମା 4 ଫୁଟ ଉଚ୍ଚ କଳା ମୁଗୁନି ପଥରରେ ତିଆରି ହୋଇଛି। ମସ୍ତକରେ ପଞ୍ଚଫଣି ଓ ମୂର୍ତ୍ତିରେ 40 କିଗ୍ରା ଓଜନର ମଣି ମୁକ୍ତା ବୈଦୁର୍ଯ୍ୟ ଖଚିତ ଅଳଙ୍କାର ଆଭୂଷଣ ଶୋଭିତ ହୋଇଛି। ଏହି ମନ୍ଦିରକୁ ପରବର୍ତ୍ତୀ ଶାସକମାନଙ୍କ ଦ୍ୱାରା ବହୁ ଭାବରେ ଉନ୍ନତି ଓ ସଂସ୍କାର କରାଯାଇଛି। ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରକୁ ଆସି ଏଠାରେ ଅବସ୍ଥାନ କରି ସେବା ପୂଜାକୁ ସୁସଂହତ କରିଥିଲେ। ଏଠାକାର ପ୍ରସିଦ୍ଧ ଦ୍ୱାଦଶ ଲକ୍ଷ୍ମୀ ବେଶଗୁଡ଼ିକ ହେଲା ସୌଭାଗ୍ୟ ଲକ୍ଷ୍ମୀ, ରାଜଲକ୍ଷ୍ମୀ, କମଳା, ଚଞ୍ଚଳା, ରମା, ହରିପ୍ରିୟା, ପଦ୍ମାଳୟା, ଶ୍ରୀ, ଆଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ, ଇନ୍ଦିରା, ଲୋକମାତା। ବିଭିନ୍ନ ତିଥିରେ ଏହି ବେଶଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ମା ମହାଲକ୍ଷ୍ମୀଙ୍କର ଧରାବତରଣ ଉପାସନା ଅବସରରେ ଆସନ୍ତୁ ମାଙ୍କର ଆରାଧନା ଓ ସ୍ମରଣ କରି ଧନ୍ୟ ହେବା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।